ପ୍ରହ୍ଲାଦ ଯୋଶୀଜୀଙ୍କୁ ଆମେ ଯାଇକରି ଦେଖା କରିକରି ମୁଁ ଆସିଥିଲି ଏବଂ ମୋ ସହ ଆମ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ସଚିବ ବି ସେଠି ଯାଇଥିଲେ। ପ୍ରହ୍ଲାଦଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। ପାର ବଏଲ୍ଡ ଓନ୍ଲି ଆପଣଙ୍କ Bengal, Kerala and Odisha and parts of ବିହାରରେ କନଜ୍ୟୁମ୍ କରାଯାଉଛି। ବିହାର ବି ତାର production capacity, storage capacity ବଢ଼େଇ ଦେଇଛି, ଯେଉଁ ପାଇଁ there is a problem. ତ ତାକୁ କରିବା ପାଇଁ ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of giving free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତା କରିକରି ତାକୁ 19ଟା ଜିଲ୍ଲାକୁ ଆଉ ବଢ଼େଇବାକୁ ବି ପଡ଼ିବ। It is not because storage capacity otherwise is going to be a problem for the state. ତ ସେଥିପାଇଁ ଆମେ ଷ୍ଟୋରେଜ୍ କାପାସିଟି ବଢ଼େଇବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ so that the farmers get the benefit, they don't lose. ସେଟା ଉଠେଇବେ। ଆମେ ଯେଉଁ କଥା ହେଇକରି ଆସିଥିଲୁ, ସେ ମୁଭମେଣ୍ଟ କରିବା ପାଇଁ ପ୍ରହ୍ଲାଦଜୀ ଆମକୁ କହିଥିଲେ ବାଇ ଡିସେମ୍ବର ଆମ ଯାହା ରହିଛି ସେଟାକୁ ଆମେ ସେ ଦୁଇଟା ପର୍ଯ୍ୟାୟରେ ତାକୁ ନେବେ, because the problem is not only for Odisha. The problem is for Chhattisgarh and Kerala, Karnataka, all states are demanding that. ତ ସେ ପାଇଁ ସେ କହିଲେ କି ଯେ ଆମେ ୟୁନିଫର୍ମଲି ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ତାଙ୍କର ଇଭାକୁଏସନ୍ କରିଲା ପରେ, କାହିଁକି ନୂଆ ଧାନଟା ଯେଉଁଟା ଆସିବ ତାକୁ ଫେର ଷ୍ଟୋରେଜ୍ କରିହେବ। ନାଇଁ, ଏବେ 19ଟା ହେଇଛି, ତାକୁ subsequently government will take a call. ନାଇଁ, ବଳକା ଦେଖନ୍ତୁ, ଆମେ ଅଲରେଡ଼ି 3 ମାସ ଆଡ଼ଭାନ୍ସରେ ଚାଉଳ ଲୋକଙ୍କୁ ଆମେ ଯୋଗେଇ ଦେଉଥିଲୁ ପର ଫ୍ୟାମିଲି। ତାପରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି 19ଟା ଜିଲ୍ଲାକୁ, but you can not just limit it. ସେଇଟା government has to take a call on. ନାଇଁ, 3 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଟ୍ୟୁବର ଆଣିବୁ, ତାର ପ୍ରଡକ୍ସନ୍ ତ ଅଧିକା ହେବ। ନାଇଁ, ଆମକୁ ଦେଖନ୍ତୁ, ଗତ ବର୍ଷ ଆମେ ଦେଲା ପରେ, ପ୍ରଡକ୍ସନ୍ ହେଲା ପରେ ଆମେ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିଲା ନାହିଁ। ବଟ୍ ୟେସ୍, କନସର୍ନ ଅଛି କି ଷ୍ଟୋରେଜ୍ ଫେସିଲିଟି ଆମେ ଆମ ରାଜ୍ୟରେ ସେଲ୍ଫ ସଫିସିଏଣ୍ଟ ହେବାର ଆବଶ୍ୟକତା ଅଛି। ତ ଆମର ପଲିସିଟା ବାହାରିଲା ପରେ ଅଲରେଡ଼ି 13ଟି କୋଲ୍ଡ ଷ୍ଟୋର ଭେରିୟସ୍ ଡିଷ୍ଟ୍ରିକ୍ଟସରେ କାମ ଆରମ୍ଭ ହେଇଯାଇଛି। ବାକି ଯେଉଁ ଯେଉଁ ଜାଗାରେ ଅଛି, ସେଟା officers have been told to expedite the process.